ଓଡ଼ିଶା ସପ୍ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିସମେଣ୍ଟ ଆକ୍ଟରେ ସଂଶୋଧନକୁ ନେଇ ବିବାଦ ଜୋର। ଶ୍ରମିକ ସଂଗଠନଗୁଡ଼ିକ ସହିତ ଆଲୋଚନା ନକରି କ୍ୟାବିନେଟ ମୋହର ପରେ ତେଜିଲା ବିବାଦ। ସରକାର ଶ୍ରମିକ ଶୋଷଣର ବାଟ ଫିଟାଇଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ସଂଶୋଧିତ ନିୟମରେ ଶ୍ରମିକମାନେ ସେମାନଙ୍କ ହକ୍ ନେଇ ସ୍ୱର ଉତ୍ତୋଳନ କ୍ଷମତା ହରାଇବେ। ସନ୍ଧ୍ୟା ପରେ ମହିଳାଙ୍କୁ କର୍ମସ୍ଥାନରେ ରଖିବା ଦ୍ୱାରା ସେମାନଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଏଥିରେ ଶ୍ରମିକମାନେ ଅଧିକ କାମ କରିବାକୁ ବାଧ୍ୟ ହେବେ, ହେଲେ ପାରିଶ୍ରମିକ ନ ବଢ଼ିବାର ଆଶଙ୍କା ଦେଖାଦେଇଛି। ଶ୍ରମିକ ଦିନକୁ 8 ଘଣ୍ଟା କାମ କରିବାର ନିୟମ ଅଛି। ପୂର୍ବରୁ ଓଭରଟାଇମ୍ ନିୟମ ଥିଲେ ମଧ୍ୟ ଓଭରଟାଇମ୍ର ପାଉଣା ଦିଆଯାଉନାହିଁ। ଇପିଏଫ୍, ଇଏସ୍ଆଇ ନିୟମକୁ ଅଧିକାଂଶ ପାଳନ କରୁନାହାନ୍ତି। କାର୍ଯ୍ୟ ସମୟ ବୃଦ୍ଧି ନେଇ ସରକାରଙ୍କ ନିଷ୍ପତ୍ତି ଦ୍ୱାରା ଶ୍ରମିକ ଅଧିକ ସମୟ କାମ କରିବେ, କିନ୍ତୁ ପାରିଶ୍ରମିକ ପାଇବେ ନାହିଁ। ଶ୍ରମିକଙ୍କୁ ମାଲିକମାନେ ଅଧିକ ଶୋଷଣ କରିବେ ବୋଲି ବିଜେଡି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବିଭିନ୍ନ ଶ୍ରମିକ ସଂଗଠନ ଆନ୍ଦୋଳନର ଡାକରା ଦେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ସରକାରଙ୍କର କର୍ପୋରେଟ୍ ପ୍ରୀତି ପଦାରେ ପଡ଼ିଥିବା କହିଛନ୍ତି ଶ୍ରମିକ ସଂଗଠନ। ପୂଜା ପରେ ବିରାଟ ଶ୍ରମିକ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
ଯେତେବେଳେ କାଲି କ୍ୟାବିନେଟ୍ରେ ମଞ୍ଜୁରୀ ପ୍ରାପ୍ତ କଲେ, ସେତେବେଳେ ତା ବିଫୋର୍ that ସବୁ ଟ୍ରେଡ୍ ୟୁନିୟନ୍ ମାନଙ୍କୁ ଡାକି ଆଲୋଚନା କରିକି କରିଥିଲେ ଭଲ ହେଇଥାନ୍ତା। କାରଣ କର୍ପୋରେଟ୍ ସେକ୍ଟରରେ ଆପଣ ଦେଖିଥିବେ, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କାମ କରେଇବେ, ଓଭର ଟାଇମ୍ କଲାବେଳେ କିଛି ଦେବେ ନାହିଁ। ଯଦି ସେମାନେ ମୁହଁ ଖୋଲିବେ, ତାହେଲେ ସେମାନଙ୍କୁ ଚାକିରିରୁ ତାଙ୍କୁ ଅବସର ଦେଇଦେଇ ବାହାର କରିଦେଉଛନ୍ତି। ତେଣୁକରି ଆଇନରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଏ ଯେଉଁ ରେଗୁଲେସନ୍ କରୁଛନ୍ତି, ତା ସେଥିପାଇଁ ପୁରା ରହିବା ଦରକାର ନିୟମ।
ଏ ଡ୍ରାମା ଯେମିତି ହୁଏନି, ପାଠ ସରିଗଲେ ଫେର ଗଲା ସେ ବହି, ଫେର ଆଉ ଗୋଟେ ବହି, ଏ ଡ୍ରାମା। ରାତିରେ ମହିଳାଙ୍କୁ ଡ୍ୟୁଟିରେ ଲଗେଇବେ, ତମେ ରିକ୍ସ ନେବ? ଏଇଟା ଖାଲି ଦୁହାଁ ବାଡ଼ ପାଣିର ଗାର। ୟା ହେବା ଦ୍ୱାରା ଓଲଟ କ୍ଷତି ହେବ। ଯେଉଁମାନେ ଯେଉଁ ଡ୍ୟୁଟି କରୁଛନ୍ତି କରିବାକୁ ଦିଅ, ସେମାନେ ସିନସିୟର ଡ୍ୟୁଟି କରନ୍ତୁ। ତାଙ୍କୁ ତମେ ଏକ୍ସଟ୍ରା ଟାଇମ୍ ଦେବ, ଏକ୍ସଟ୍ରା ପେମେଣ୍ଟ ଦେବ, ଏଗୁଡ଼ା ଶସ୍ତା କାରବାର।
ଏଇ MNC ମାନଙ୍କ ପ୍ରେସରରେ କରିଛନ୍ତି। ଆଉ ଡିମାଣ୍ଡ ତ ନଥିଲା। କେଉଁ ମଲ୍ ହଉ ବା କେଉଁ MNC ହଉ ବା କେଉଁ ଦପ୍ତର ହଉ, ସେମାନେ କେବେ ଡିମାଣ୍ଡ କରିନାହାନ୍ତି ଯେ ଆମକୁ ଓଭର ଟାଇମ୍ ଦିଅ, 8 ଘଣ୍ଟା ବଢ଼ାଅ। କେହି ଡିମାଣ୍ଡ କରୁନାହାନ୍ତି ଯେ ଆମକୁ ଅଧିକା କାମ ଦିଅ। କିନ୍ତୁ ଗୋଟେ ଲୋକ ତା ଘରକୁ 8 ଘଣ୍ଟା ପରେ ଘରକୁ ଯିବା କଥା, ସେ ବର୍ତ୍ତମାନ 10 ଘଣ୍ଟା ରହିବାକୁ ବାଧ୍ୟ।
ଶ୍ରମିକମାନଙ୍କର ଶ୍ରମକୁ ଲୁଟ୍ କରିବା ପାଇଁ କର୍ପୋରେଟ୍ ପୁଞ୍ଜିପତିମାନଙ୍କ ସପକ୍ଷରେ ଏ କାର୍ଯ୍ୟ ଦିବସ ତିଆରି କରିଛନ୍ତି। ତେଣୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ସରକାର ଯଦି ଏହାର ପୂର୍ଣ୍ଣ ବିଚାର ନ କରନ୍ତି ବା ଆକୁ ଯେପର୍ଯ୍ୟନ୍ତ ଶ୍ରମ କୋଡ଼୍ ସାରା ଦେଶରେ ଲାଗୁ ନ କରାଯାଇଛି, ପରୋକ୍ଷ ଭାବରେ ଏ ଯେଉଁ ଶ୍ରମ କୋଡ଼୍ ଲାଗୁ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଆକୁ ପ୍ରବଳ ବିରୋଧ ହେବ।
ସଂଶୋଧିତ ନିୟମ ଦ୍ୱାରା ନିଯୁକ୍ତି ବୃଦ୍ଧି ପାଇବ ବୋଲି ଶ୍ରମମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି। ପୂର୍ବରୁ ଅଧିକ କାମର ପାରିଶ୍ରମିକ ମିଳୁନଥିଲା, ହେଲେ ଏବେ ମିଳିବ। ସେହିପରି ନାଇଟ୍ ସିଫ୍ଟରେ କାମ କରୁଥିବା ମହିଳାମାନଙ୍କ ତାଲିକା ଓ ସ୍ୱୀକୃତିପତ୍ର ଦାଖଲ କରିବେ କର୍ମସଂସ୍ଥାନ। ନିୟମ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଶିଳ୍ପ ସଂଘ। ରାତିରେ ମହିଳା କର୍ମଚାରୀଙ୍କୁ ନିୟୋଜିତ କଲେ ସେମାନଙ୍କ ସୁରକ୍ଷା ନେଇ ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ଉଦ୍ୟୋଗୀ।
ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ, ଓଡ଼ିଶାର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ, ଓଡ଼ିଶାର GDP ବଢ଼ାଇବା ପାଇଁ ଏବଂ ଆଗାମୀ ଭବିଷ୍ୟତର ଆମର ଯେଉଁ ଟାର୍ଗେଟ୍ କରାହେଇଛି 2036ରେ ବିକଶିତ ଓଡ଼ିଶା ବିକଶିତ ଭାରତର କନସେପ୍ଟରେ ଏଇ ଯେଉଁ ଲଟାକୁ ବନାହେଇଛି।
ଇଣ୍ଡଷ୍ଟ୍ରି ଦୃଷ୍ଟିକୋଣରୁ, ଏମ୍ପ୍ଲୟମେଣ୍ଟ ଦୃଷ୍ଟିକୋଣରୁ, ଫରେନ୍ ଇନଭେଷ୍ଟମେଣ୍ଟ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିରୁ ଏଇଟା ମୋତେ ଲାଗୁଛି ଗୋଟେ ଭଲ ବଳିଷ୍ଠ ପଦକ୍ଷେପ ଏବଂ ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଏମ୍ପ୍ଲୟମେଣ୍ଟ ଜେନେରେଟ୍ ବେଟର୍ ହେବ, ପ୍ରଡକ୍ଟିଭିଟି ବଢ଼ିବ, GDPରେ ଇନକ୍ରିଜ୍ ହେବ ଏବଂ ତା ସାଙ୍ଗରେ ଯାହା ସବୁ ଷ୍ଟିପୁଲେସନ୍ ରଖାହେଇଛି ତାକୁ ବି ୟୁଜ୍ କରିବା ଦରକାର।
କେନ୍ଦ୍ରରେ ଚାରୋଟି ଶ୍ରମ ସଂହିତା ଆଣିଥିଲେ। କରୋନା ଭଳି ବିପଦ ସମୟରେ ସଂସଦରେ ଆଲୋଚନା ନ କରି ଏହାକୁ ଆଇନର ରୂପ ଦିଆଯାଇଛି। ହେଲେ ଏହାକୁ ନେଇ ଲଗାତାର ବିରୋଧ ଫଳରେ ଏପର୍ଯ୍ୟନ୍ତ ସିଧାସଳଖ ଲାଗୁ କରାଯାଇ ପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।